କିଶୋରଙ୍କୁ କେବଳ ଦିଆଯିବ କୋଭାକ୍ସିନ୍ ଟିକା। ଆସନ୍ତା 3 ତାରିଖରୁ କିଶୋରଙ୍କ ପାଇଁ ଆରମ୍ଭ ହେଉଥିବା ଟିକାକରଣ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ 15 ବର୍ଷରୁ 18 ବର୍ଷ ମଧ୍ୟରେ କିଶୋରଙ୍କର ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 60 ବର୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ନେଇ ମଧ୍ୟ ଗାଇଡଲାଇନ୍ ଜାରି କରାଯାଉଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ଅର୍ଥାତ୍ 39 ସପ୍ତାହ ପରେ ଏମାନେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଜାରି ଗାଇଡଲାଇନରେ କୁହାଯାଉଛି। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଆସନ୍ତା ଜାନୁଆରୀ 10ରୁ ଟିକାକରଣ ଆରମ୍ଭ କରାଯିବ। ଟିକା ନେବା ପାଇଁ 15 ବର୍ଷରୁ 18 ବର୍ଷ ପିଲାଙ୍କୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 2007 କିମ୍ବା ତା ପୂର୍ବରୁ ଜନ୍ମ ନେଇଥିବା କିଶୋର ଏଥିପାଇଁ ରେଜିଷ୍ଟ୍ରେସନ କରିପାରିବେ। ସେଭଳି ବୁଷ୍ଟର ଡୋଜ୍ ନେବା ପାଇଁ ହେଲେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କୁ ପୂର୍ବରୁ ପଞ୍ଜୀକୃତ ଥିବା କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ହେବ। ଦ୍ୱିତୀୟ ଡୋଜ୍ ନେବାର 39 ସପ୍ତାହ ପରେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏହାପରେ କେଉଁଦିନ ବୁଷ୍ଟର ଡୋଜ୍ ନେବା ପାଇଁ ହେବ, ସେ ନେଇ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କୁ ଏସ୍ଏମ୍ଏସ୍ ଆସିବ। ସମସ୍ତ ଟିକା ସରକାରଙ୍କ ତରଫରୁ ମାଗଣାରେ ଦିଆଯିବ। ଯେଉଁମାନେ ଘରୋଇ ହସ୍ପିଟାଲରେ ଟିକା ନେବାକୁ ଚାହିଁବେ, ସେମାନେ ଟିକା ନେଇପାରିବେ। ରବିବାର ଦିନ ଏହି ଟିକାକରଣ ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60 ବର୍ଷରୁ ଅଧିକ ବୟସ୍କ, ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ, ସେମାନଙ୍କୁ ହିଁ ତୃତୀୟ ଡୋଜ୍ ଦିଆଯିବ। କିନ୍ତୁ ଡାକ୍ତରଙ୍କର ପରାମର୍ଶ କ୍ରମେ ସେମାନଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ।